ନମସ୍କାର। କହିଲେ କହିବେ କହୁଛି। ରାଜ୍ୟସଭା ଉପନିର୍ବାଚନ ଆମେ କହିଥିଲୁ ସୁଜିତ କୁମାର, କହିଥିଲୁ, ଦେଖିନେବେ, କହିଥିଲୁ ସୁଜିତ କୁମାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ। ସେ ପ୍ରାର୍ଥୀ ହେଲେ, ନାମାଙ୍କନ ପତ୍ର ଦାଖଲ କରିଗଲେ। ଏ ସରିଲା ପରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ସରିଲା। ତ କଥାଟା ସେଠି ନୁହଁ। ତାଙ୍କ ଏଥର ଦୁଇଟା ୱିକେଟ୍ ଗଲା ବିଜୁ ଜନତା ଦଳର। ଦେଖନ୍ତୁ, ସେ ଗୋଟେ ଅଛି ବଢ଼ିଆ ଗୀତଟେ ଯେ ଜଣଙ୍କର 10ଟା ପୁଅ ଥିଲା, ଗୋଟେ ପୁଅ ବଣକୁ ଗଲା, ସିଏ ଗଲା, 9ଟା ରହିଲେ, 9ଟାରୁ ଆଉ ଜଣେ କ'ଣ ତାକୁ କିଏ ନେଇଗଲା, 8ଟା ରହିଲେ। ଏମିତି ଦେଖି ଦେଖି ସେ କବି ଗୀତଟି ବହୁତ ବଢ଼ିଆ ଯେ ଶେଷକୁ କେହି ନାହାନ୍ତି। ଠିକ୍ ସେମିତି ଅବସ୍ଥା ହେବାକୁ ଯାଉଛି ବିଜୁ ଜନତା ଦଳର, ପକ୍କା। ଆପଣ ଦେଖନ୍ତୁ, ପ୍ରଥମେ ମମତା ମହାନ୍ତ ଗଲେ, ସେ ଯାହା ତ ଅଭିଯୋଗ କଲେ ତାର ଉତ୍ତର ବି ନାହିଁ ଏମାନଙ୍କ ପାଖରେ ଯେ ମୋତେ ଡାକୁନଥିଲେ, କେହି କହିପାରିବେନି ଯେ ତୁ ଏମିତି ଚାଲିଗଲୁ। ତାଙ୍କ ରାଜ୍ୟସଭା ପାଣ୍ଠି, ଯେଉଁ ସାଂସଦ ପାଣ୍ଠି, ସେ ନିଜେ ଖର୍ଚ୍ଚ କରିପାରୁନଥିଲେ, କେଉଁଠି ଦେବି, ମୋ ଅଞ୍ଚଳରେ ଦେବି, କେଉଁଠି ଦେବି, ସେ ତାକୁ ଅନ୍ନ ଆଣିକି ଯାଜପୁର ଫାଜପୁରରେ କ'ଣ ସବୁ ଛାଡ଼ି ଦେଇ ସାରି ପଡ଼ିଲେ। ତାଙ୍କୁ ଗାଳି ଦେଲେ କ'ଣ ହେବ? ନିଜ ଗୋଡ଼ରେ ତ କୁଡ଼ାରି ମାରି ସାରିଛନ୍ତି। ସୁଜିତ କୁମାର ଏକଥା ଅତ୍ୟନ୍ତ ପ୍ରିୟ ଥିଲେ ପାଣ୍ଡିଆନ ବାବୁଙ୍କର, ନବୀନ ବାବୁଙ୍କର, ଏଟା ସିଏ ବି ସ୍ୱୀକାର କରନ୍ତି। କିନ୍ତୁ ତାଙ୍କ ପ୍ରତି ଅବହେଳା ହେଇନି କି? ଏଙ୍କୁ ବଢ଼େଇବାକୁ ଆରମ୍ଭ କଲେ ସୁଲତା ଦେବଙ୍କୁ। ୟାଙ୍କୁ ଯେମିତି ସମାନ ପାଠ ପଢ଼ିଲା ଲୋକ, ଜ୍ଞାନୀ ଜ୍ଞାନୀ, କିନ୍ତୁ ତାଙ୍କୁ ଅବହେଳା କରିବା ଆରମ୍ଭ କରିଦେଲେ। ସିଏ କହିଲେ ଏଠି ରହିବି କାହିଁକି, ଜିହାଁ ନ କଲେ ତ ଏଠି କିଛି ହେବନି। ଛାଡ଼ିଲେ। ଆମେ ଆଗରୁ କହିଥିଲୁ ସେ ଛାଡ଼ିବେ, ସେ ଛାଡ଼ିଲେ। ଆମେ କହିଥିଲୁ ସେ ପ୍ରାର୍ଥୀ ହେବେ ଭାରତୀୟ ଜନତା ପାର୍ଟିରୁ, ପ୍ରାର୍ଥୀ ହେଲେ ଜିଣିବା, କେବଳ ଘୋଷଣା ବାକି। 10ରୁ 10, ରାଜ୍ୟସଭା ସଦସ୍ୟ ସଂଖ୍ୟା 10 ଓଡ଼ିଶାରୁ। ପ୍ରଥମେ ଗୋଟିଏ ଦାନରେ ଦେଇଦେଲେ ନବୀନ ବାବୁ ମୋଦି ବାବୁଙ୍କୁ, ଏଇଟା ନିଅ, ଆମର ତମର ଭାଇ ବନ୍ଧୁ କଥା ଚାଲୁ, ମିତ୍ର ଭିତରେ ଆଉ କ'ଣ ଅଛି ଚାଲୁ। ନବୀନ ବାବୁ ଭାବି ନେଇଥିଲେ ଯେ ମେଣ୍ଟ ତ ହେବ 2024ରେ, ଏବଂ ମେଣ୍ଟ ହେଲେ ମୁଁ ତ ରେକର୍ଡ କରିବି ହିଁ କରିବି। ଆଉ ମୋଦି ବାବୁ ଯେମିତି ମିତ୍ର ମିତ୍ର କହୁଛନ୍ତି, ଏଥିରେ କାହାର ବି ସନ୍ଦେହ ନଥିଲା। କିନ୍ତୁ ଗୋଟିଏ ଆସନ ଦେଇ ଦେଇକି ଟେକି ଦେଇଥିଲେ। ସିଏ ଅଶ୍ୱିନୀ ବାବୁ ଏବେ ରେଳମନ୍ତ୍ରୀ, ବହୁତ ପ୍ରଭାବଶାଳୀ ମନ୍ତ୍ରୀ, ଓଡ଼ିଶା ପାଇଁ ବହୁତ କିଛି କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଏ ସୁଯୋଗ ତାଙ୍କୁ ମିଳିଲା, ମିଳିବା ଯୋଗୁଁ ଓଡ଼ିଶା ଲାଭବାନ ହେଇଛି, ଏଥିରେ କେହି ଦ୍ୱିମତ ହେବେ ନାହିଁ। ହେଇଗଲା 9-1। କହିଛି ନା, କାହାର ସେଇ ଯେଉଁ 10ଟା ପୁଅ ଥିଲା, ପିଲା ଥିଲା, ଗୋଟିଏ ପରେ ଗୋଟିଏ ଗଲେ। ମମତା ମହାନ୍ତ ଗଲେ, ହେଇଗଲା, ସେ ପୁଣି ନିର୍ବାଚିତ ହେଇକି ଉପନିର୍ବାଚନରେ ଗଲେ, ହେଇଗଲା 8-2। ଏବେ ସୁଜିତ କୁମାର ଗଲେ, ହେଇଯିବ 7-3। ଏତିକିରେ ଅଟକିବ କି? ଆଗକୁ ଆଉ ଜଣେ ଯିବେ। ମୁଁ ବାରମ୍ବାର କହୁଛି, ସୁଜିତଙ୍କ ପାଖରେ ଅଟକିବ ନାହିଁ। ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ଉପରେ ସମସ୍ତଙ୍କର ସନ୍ଦେହ, ଇଏ ଆଗେ ଯିବ କି? ଥୋପ ତ ପଡ଼ିଛି, ଛାଡ଼, ଉପନିର୍ବାଚନରେ ଜିଣିକି ଯା। ଥୋପ ଗିଳିବା ପାଇଁ ଲୋକ ରେଡ଼ି ଅଛନ୍ତି। ଇଏ ଯାହା କରିଛନ୍ତି, ଯେଉଁ କରୁଥିଲେ ଯେ ମୂଲିଆ ମଦୁରିଆ ଭଳିଆ ଯେଉଁ ଟ୍ରିଟ୍ କଲେ ରାଜ୍ୟସଭା ସାଂସଦକୁ, ଯାହା ହେବ, ରାଜ୍ୟସଭା ସାଂସଦଙ୍କୁ ଯଦି ଲୁଙ୍ଗି ପିନ୍ଧେଇକିରି ଆଣିକି ସମସ୍ତଙ୍କ ସାମ୍ନାରେ ଛିଡ଼ା କରେଇବେ, କି ଅପମାନ ମୋତେ କୁହନ୍ତୁ? ମନ କ'ଣ ହଉନଥିବ? ଛି, ଏଠି କ'ଣ ମାନେ କ'ଣ ପିନ୍ଧେଇ ଦେବେ, ଆଉ ପରେ କ'ଣ କହିବେ, ଅଣ୍ଡରୱେୟାର ପିନ୍ଧିକି ଚାଲ ବୋଲି, ଅଣ୍ଡରୱେୟାର ପିନ୍ଧିକି ଚାଲ ବୋଲି। ୟା ମଧ୍ୟ କହିଦେଇ ପାରନ୍ତି, ବାବୁ ଏଠୁ ଯ ପଳୟତି ସଜୀବତି। ଲୋକସଭା ଶୂନ। ଯେତେ ସମୟ ବଢ଼ିବ, ଇଏ ଭାରତୀୟ ଜନତା ପାର୍ଟିର ଖେଳ ସେତେ ତୀକ୍ଷ୍ଣ ହେବ। ରାଜ୍ୟସଭାରେ ଅଥର୍ବ ପଙ୍ଗୁ ହେଇକି ରହିଯିବ ଶଙ୍ଖ ଦଳ। ଠିକ୍ ଏଟା ସରିଗଲା ପରେ ଅପରେସନ୍ ଲୋଟସ୍ ବିଧାନସଭା ପାଇଁ। ସାବଧାନ ରୁହନ୍ତୁ ନବୀନ ବାବୁ।
ଯେତେ ସମୟ ଗଡ଼ିବ, ଆଉ ହାତ ହଲେଇ ଜନସମର୍ଥନ ଆଦାୟ କରିବା ପାଇଁ ଆପଣଙ୍କ ପାଖରେ ସୁବିଧା ଓ ସୁଯୋଗ ନଥିବ ନା? ଆପଣମାନେ କ'ଣ କହୁଛନ୍ତି?